ନମସ୍କାର। ବିଶେଷ କରି ଆଜିର ଏ ବାସ୍ତୁ ଭିଜିଟ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତମ ସହିତ ମୁଁ ହେଉଛି କେଦାରଞ୍ଜନ ମହାନ୍ତି। ବିଶେଷ କରି ଆଜିର କାର୍ଯ୍ୟକ୍ରମ, ଆଜିର ଯାତ୍ରା ଜଗତସିଂହପୁର। ସବୁଦିନ ତ ମୁଁ ଆପଣଙ୍କୁ ବାସ୍ତୁର ମୋର ଯେତେ ଭିଜିଟ୍ ଥାଏ, ମୁଁ ଆପଣଙ୍କୁ ସେୟାର କରେ। ଆଉ ଆଜି କିଛି ନୂତନ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ବହୁତ ଲୋକଙ୍କର ଯେଉଁ ଜିନିଷ ଜୀବନରେ ବହୁତ ବଡ଼ ସମସ୍ୟା ବି ହୁଏ, ସେଇଭଳିଆ ଜିନିଷ କିଛି ଆଜି ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଦେଖାଇବା ପାଇଁ। ତ ଚାଲନ୍ତୁ, ଆଜିର ଭିଜିଟ୍ ଜଗତସିଂହପୁର ଯିବା, ଦେଖିବା ସମସ୍ୟା କ'ଣ ଅଛି ଦେଖିବା, ଆଉ ସମାଧାନର ବାଟ ବି ଆପଣଙ୍କ ଆଗରେ ବି ବାଛିବା। ଚାଲନ୍ତୁ। ଏନର୍ଜି ମାଇନସ୍, ବୁଝିପାରୁଛନ୍ତି ମ୍ୟାଡ଼ାମ୍, ମାଉସୀ? ଏଠି ବିଲକୁଲ ପଜିଟିଭ। ତୁଳସୀ ପତ୍ର ଅଛି କା? ଆଣିଲେ ଟିକେ।
ଆଣିବି।
ହଁ, ଆପଣ ଧରନ୍ତୁ। ଆଉ କିଏ ନାହାନ୍ତି? ଆଣନ୍ତୁ, ଆଣିବେ।
ମୁଁ ଆଣିବି।
ଆଣ, ଜଲ୍ଦି ଆଣ।
ଆଲୋ ବାପା ମା, ଚାଲି ପାଇଲେ।
ନା, ଦେଖନ୍ତୁ। ଆରମ୍ଭ ହେଲା ଖୋଲିବା, ହେଲା ମାନେ ପଜିଟିଭ ଆସିଗଲା, ବୁଝିପାରିଲେ? ପୁରା ଡେମୋ ଆପଣ ଦେଖନ୍ତୁ। ଏଠି ମାଟିରେ ଆପଣ ଏନର୍ଜି ଧୀରେ ଧୀରେ ଭଲ ଆସିଗଲା, ବୁଝିପାରିଲେ? ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍, କାହିଁକିନା ଏସବୁ ବିଜ୍ଞାନର ଯନ୍ତ୍ର, ଏଥିରେ ଡେରି ହୁଏନି, ଫଟାଫଟ କାମ। ଭାଇନା, ତୁଳସୀ ପତ୍ର ନେଇଗଲ, ନେଇଯାଅ।
ବଡ଼।
ମାଉସୀ, ନେଇଗଲ ତୁଳସୀ ପତ୍ର। ଏଇଠି ଆପଣ ଦେଖିବେ, ସେ ପୁଣି ନେଗେଟିଭ୍ ହେଇଯିବ ସାଙ୍ଗେ ସାଙ୍ଗେ। ନେଇ ପଳାଅ, ସିଆଡ଼କୁ ଯାଅ। ଆରମ୍ଭ ହେଇଗଲା, ହେଲା। ମାନେ ନେଗେଟିଭ୍ ସାଇନ୍ ଦେଲା ଯେ କି ନାହିଁ। ଏଠି ଅନୁମାନ ହେଉଥିଲା କ'ଣ ନା, ଯେଉଁଗୁଡ଼ାକ ସ୍ପଷ୍ଟ ବାରି ହେଉଥିଲା, ଯେହେତୁ ଏଇଟା ବହୁତ ପୁରୁଣା ଘର ହେଇଗଲା। କେତେ ବର୍ଷ ହେଲାଣି ଏମିତି ପଡ଼ିଲାଣି?
24 ବର୍ଷ ହେଲା।
24 ବର୍ଷ ମାନେ ଅଲରେଡ଼ି ଏଠି ନେଗେଟିଭ୍ ଉର୍ଜା ଭର୍ତ୍ତି ହେଇକି ରହିଛି, ବୁଝିପାରିଲେ? ଟିକେ ଗୋଟେ ମିନିଟ୍। ଏଠି ନେଗେଟିଭ୍ ଉର୍ଜା ଅଲରେଡ଼ି ଭର୍ତ୍ତି, ମାନେ ନକାରାତ୍ମକ ଉର୍ଜା। ସେ କାହିଁକି ହୁଏ ନା, ଅପରିଷ୍କାର ହେଲେ ହୁଏ, ମାଟିରେ ଖରାପ କାର୍ଯ୍ୟ ହେଲେ ହୁଏ, କନଷ୍ଟ୍ରକ୍ସନ୍ ଅଧା ହେଇ ପଡ଼ିଲେ ହୁଏ। ଏମିତି ବହୁତ କିଛି ନେଗେଟିଭ୍ କାମ ହେଲେ ମାଟିର ଉର୍ଜା ଖତମ ହେଇଯାଏ। ତା ଅର୍ଥ ନୁହଁ ଯେ ଇଏ ଠିକ୍ ହେଇପାରିବନି, ଇଏ ସାଙ୍ଗେ ସାଙ୍ଗେ ଠିକ୍ ହେଇପାରିବ। ଆଉ ବାଟ ବି ଅଛି, ଠିକ୍ କରିବା ବାଟ ବି ଅଛି। ଆପଣଙ୍କୁ କୁହାହବ ପ୍ରାକୃତିକ ଉପାୟରେ ବି ଆପଣ ଠିକ୍ କରିପାରିବେ, ନ୍ୟାଚୁରାଲ୍ ଉପାୟରେ କ'ଣ କେଉଁ ଗଛ ଲଗେଇଲେ ଇଏ ଠିକ୍ ହେଇପାରିବ, ସେ ବାଟ ବି ମୁଁ ଆପଣଙ୍କୁ କହିଦେବି ଇଚ୍ଛା, ବୁଝିପାରିଲେ? ଆପଣ ତାକୁ କରିବେ। ଯଦି ସେଇଟା ନ କରିପାରିବେ, ତୁମର ଜଲ୍ଦି ରେଜଲ୍ଟ ଦରକାର, ତ ବିଜ୍ଞାନ ଶୈଳୀରେ ଇଏ ଠିକ୍ କରାଯିବ, ବୁଝିପାରିଲେ? ତମର ନାଇଁ, ଆମର ଶୀଘ୍ର ଶୀଘ୍ର ଏନର୍ଜି ଦରକାର, ଶୀଘ୍ର ମାଟିର ଚେଞ୍ଜ କରିବା ଦରକାର ମାଟି। ହଁ, ସେଇଟା ହେଲେ ତାର ବିଜ୍ଞାନ ଶୈଳୀରେ କରାହବ।
ଯାହା ସିଏ କହିଲେ ଆମକୁ ସେଇଆ କଲୁ।
ଆପଣଙ୍କର ପ୍ରଥମ ଏଇ ଯୋଉ ଉତ୍ତର ପଟ, ଏଇ ପଟଟା, ଏଇଟା ଉତ୍ତର ରହିଲା ଆପଣଙ୍କର। ଏଇ ପଟ ପ୍ରଥମ ହେଇଛି, ତାପରେ ଆପଣ ପୁରୁଣା କାନ୍ଧ ଏଠି ଥିଲା, ଇଏ ପୁଣି ଏକ୍ସଟେନସନ ସାଡ଼ୁ ହେଲା, ବଢ଼େଇଲେ। କୁଆଡ଼ୁ ବଢ଼େଇଲେ ନା ପୂର୍ବକୁ ବଢ଼େଇଲେ। ପୂର୍ବକୁ ବଢ଼େଇଲେ ଚଳିବ, ଅସୁବିଧା ନାହିଁ। ଗଲା, ସିଏ ଗୋଟେ ଠିକ୍ ପାର୍ଟ ଗଲା, କିଛି ଖରାପ ହେଇନି। ଏପଟ ଥିଲା, ଆପଣ ଆଗ ଏଇଆକୁ କଲେ, କେଉଁଟା କଲେ ନା, ଏଇଟାକୁ ଆକ୍ଚୁଆଲି ବାୟବ୍ୟ କୋଣ କୁହାଯାଏ। ଏଇଟା ପଶ୍ଚିମ, ଏଇଟା ଉତ୍ତର। ବାୟବ୍ୟ କୋଣ, ସପୋର୍ଟ ଡାଇରେକ୍ସନ୍ ଆକୁ ମାନେ କ'ଣ ସପୋର୍ଟ ମାନେ ଆପଣଙ୍କୁ ସହାୟତା ଡାଇରେକ୍ସନ୍, ଏଇଟା ଭଲ ଡାଇରେକ୍ସନ୍, କିଛି ଅସୁବିଧା ନାହିଁ। ଆପଣ ବଢ଼େଇଲେ କୁଆଡ଼କୁ ନା ପୂର୍ବକୁ ବଢ଼େଇଲେ, ଚଳିବ, ତା ଦେହରେ ବି କିଛି ଅସୁବିଧା ହେବନି। ଯେତେବେଳେ ବି ବଢ଼ିଥିବ ସେମିତି କିଛି ଏତେ କ୍ଷତି ହେବାର ନାହିଁ। କିନ୍ତୁ ଆପଣ ଏଇଠି ଆଉ ଗୋଟେ ଭୁଲକୁ ଯୋଡ଼ି ଦେଲେ। କ'ଣ ଯୋଡ଼ିଲେ ନା, ଉତ୍ତର ପଟ ଘର ଥିଲା, ଆପଣ ମାଡ଼ିଗଲେ ଦକ୍ଷିଣକୁ, ସେ କନେକ୍ସନ୍ ସେଠୁ ହେଲା ସେଠୁ, ବୁଝିପାରିଲେ? ତେଣୁ ମାଉସୀ, ଏଇଠି ଆପଣ ମ୍ୟାଡ଼ାମ୍ ଭଲକରି ଶୁଣନ୍ତୁ। ଦକ୍ଷିଣ ହେଉଛି କ'ଣ ନା ଅଗ୍ନି ତତ୍ତ୍ୱ। ଭଲକରି ଶୁଣ। ଏଇଠି ତମ ଘରେ ପ୍ରଥମ ଭୁଲ ଷ୍ଟାର୍ଟ ହେଇଛି, ସେଇଠୁ ଆଜି ଯାଏ ତମ ପଛେ ପଛେ ଚାଲିଛି, ଗୋଡ଼େଇଛି। ଆଉ ଇଏ ଜିନିଷ କି ଠିକ୍ ନ କଲେ ଇଏ ବି ଚାଲିବ ଏମିତି।
ଚାଲୁଛି।
ହଁ, କାହିଁକି ନା ଦକ୍ଷିଣ ହେଉଛି ଅଗ୍ନି ତତ୍ତ୍ୱ, ଉତ୍ତର ହେଉଛି ଜଳ ତତ୍ତ୍ୱ।
ଠିକ ହବ ନା?
ଭଲକରି ବୁଝ। ଉତ୍ତର, ଏଇ ଯେଉଁ ଉତ୍ତର ହେଉଛି ଜଳର ଜାଗା, ପାଣିର ଜାଗା। ଦକ୍ଷିଣ ହେଉଛି ନିଆଁର ଜାଗା। ଦକ୍ଷିଣ ଦିଗର ମାଲିକ କିଏ ନା ଯମ। ଆଉ ଗ୍ରହମାନଙ୍କ ଭିତରେ କେଉଁ ଗ୍ରହ ତାକୁ ପ୍ରତିନିଧିତ୍ୱ କରନ୍ତି ଦକ୍ଷିଣକୁ ନା ମଙ୍ଗଳ ଗ୍ରହ, ବୁଝିପାରିଲେ? ତେଣୁ ଆପଣଙ୍କ ଘରେ ଗୋଟେ ଜିନିଷ ଜଣାପଡ଼ିଯିବ, ଯେହେତୁ ଦକ୍ଷିଣ ଦିଗ ଆପଣଙ୍କର ଘରେ ବଢ଼ିଗଲା, ଏକ୍ସଟେନସନ୍ ହେଲା, ଦକ୍ଷିଣ ଦିଗର ମାଲିକ ହେଲେ କିଏ, କେଉଁ ଗ୍ରହ ନା ମଙ୍ଗଳ। ମଙ୍ଗଳ ଗ୍ରହଙ୍କ କାମ କ'ଣ? ମଙ୍ଗଳ ଗ୍ରହ କ'ଣ କରନ୍ତି ବେଶୀ ତାଙ୍କ ନା ସେନାପତିର ରୋଲ୍ ତାଙ୍କର ଥାଏ। ସେନାପତି ମାନେ କ'ଣ? ଧରନ୍ତୁ ଗୋଟେ ଯୁଦ୍ଧ କ୍ଷେତ୍ର ହେଉଛି, ଗୋଟେ ଯୁଦ୍ଧ ହେଉଛି, ସେନାପତି କିଏ? ସେନାପତି ଗୋଟେ କିଏ ରହିବ ନା, ମାନେ ଗୋଟେ ଲିଡର କିଏ ରହିବ ନା ନାହିଁ? ତେଣୁ ବାସ୍ ତାଙ୍କରି କଥାରେ ଚାଲିବ। ତେଣୁ ମଙ୍ଗଳ ହେଲେ ସେନାପତି ତାଙ୍କୁ କୁହାଯାଏ, ସେନାପତିର ରୋଲ୍ ସେ ନିଅନ୍ତି। ତେଣୁ ଇଏ ଘରେ ଯେତେବେଳେ ଦକ୍ଷିଣ ବଢ଼ିଲା, ଇଏ ଘରେ କ'ଣ ହେବ ନା ଭାଇ ଭାଇ ଭିତରେ ପଡ଼ିବ ହିଁ ନାହିଁ। ଫାଷ୍ଟ କଥା, ସତ ନା ମିଛ? ଭାଇ ଭାଇ ଭିତରେ ଏକରେ ପଡ଼ିବନି, ଦୁଇରେ ଘରେ ହାଡ଼ ଜନିତ ସମସ୍ୟା ବି ଦେଖାଦେବ। ହାଡ଼ ମାନେ ବୋନ୍ ରିଲେଟେଡ୍ ସମସ୍ୟା। କାହିଁକି ମୁଁ କହୁଛି ଏ କଥା? ଦେଖାଦେବାର ବହୁତ ସମ୍ଭାବନା ଅଛି। କାରଣ ମଣିଷ ଶରୀରରେ ଯେଉଁ ହାଡ଼ ଆମର ସବୁ ବୋନ୍ ରହୁଛି, ମୁଁ ତ ଇଂଲିଶରେ କହୁଛି।
ହାଡ଼ ଯୋଉଟା ରହୁଛି, ବିଶେଷ କରି ହାଡ଼ର ମାଲିକ ହେଉଛନ୍ତି ମଙ୍ଗଳ ଗ୍ରହ, ଯିଏକି ଦକ୍ଷିଣ ଦିଗର ଆଧିପତି, ମାନେ ଆପଣଙ୍କର ପ୍ରତିନିଧିତ୍ୱ କରନ୍ତି ମଙ୍ଗଳ ଗ୍ରହ। ତେଣୁ ତାର ଯେତେବେଳେ ଇଏ ଘରେ ଦୋଷ ତ୍ରୁଟି ହେଲା, ଜାଗା ସେମ୍ ଅଛି ନା, ଇଏ ଯୋଉ ବାସ୍ତୁରେ ଘର ହେଇଛି, ସିଏ ବି ସେଇଆ ସେମ୍ ବାସ୍ତୁ ବୋଧେ।
ତ କୋଉଟା?
ସେଟା।
ସେପଟ ଘର ବାଣୀ କଟା ହେଇନି।
ନା, ମୁଁ ବାଣୀ କଟା ନୁହଁ, ଢିଅ ତ ସମାନ ଅଛି ନା। ତ କଥା ହଉଛି, ଯେତେବେଳେ ତା ଉପରେ ଏଠି ଭୁଲ ହେଲା, ଏଇ ଜାଗା ଉପରେ ଯେତେବେଳେ ଆପଣ ଗୋଟେ ଭୁଲ କାର୍ଯ୍ୟ ଗୋଟେ ମିନିଟ୍।
ଏଇ ଯୋଉ ଟିକେ ବାପା, ଏଇ ଯୋଉ କଣଟା ହେଲା, ସେ ଜଣେ ଆସିଥିଲେ ଦେଖିବାକୁ।
ନାଇଁ, ସେ କଣଟା ହିଁ ଭୁଲ ନାହିଁ। ଭୁଲଟା ତମେ ବୁଝିପାରିଲନି ବୋଧେ।
ନାଇଁ, ନାଇଁ। ଅଗ୍ନିକୋଣ କଥା
ନାଇଁ, ଅଗ୍ନିକୋଣ ନୁହଁ। ଆପଣଙ୍କର ଯେତେବେଳେ ବଢିଲା ଘର, ଇଆଡକୁ ବଢିଛି ନା? ନାଇଁ?
ଦକ୍ଷିଣଟା ବଢିଲା।
ଯେତେବେଳେ ଏଇଠି ଥାନ୍ତା ଘର, ଅଲଗା କଥା, ତମର ପାଟ ପାଟ ହେଇକିରି ବଢିଲା। ଯଦି ଏକାଥରେ ଯଦି ବାଣୀ କଟା ହେଇଥାନ୍ତା, ଇଏ ଭାଗ ଛିଣ୍ଡା ହେଇଥାନ୍ତା, ତାହେଲେ ଇଏ ସମସ୍ୟା ହେଇନଥାନ୍ତା, ଘର ତମର ସରନ୍ତାଣି। ପ୍ରଥମରୁ ଯଦି ଆଉ ଗୋଟେ ଜିନିଷ ବି କରିଥାନ୍ତେ, ଏଇ ପଟକୁ ଆଗ କରିଥାନ୍ତେ, ଏପଟକୁ ଛାଡ଼ିଥାନ୍ତେ, ଏଇଟା ଉତ୍ତର ପଟ ହେଇଥାନ୍ତା।
ଆମେ ସେ କଥା ପଚାରିଲୁ।
ଟିକେ, ଗୋଟେ ମିନିଟ୍ ଶୁଣ।
ସେ କହିଲେ ନାହିଁ, ଆମେ କଣ କରିବୁ?
ଟିକେ ଗୋଟେ କାହା ଦୋଷ ଦିଅନି, ଗୋଟେ ମିନିଟ୍। ଆପଣ ଯଦି ଏଇପଟ ଆଗ କରିଥାନ୍ତେ, କାରଣ ଆପଣଙ୍କର ଏଇପଟ ଆଗ କରିଥାନ୍ତେ, ଏଇଟା ଘର ଗୋଟେ କରୁଛନ୍ତି, ଏପଟ ଆଗ କରିଥାନ୍ତେ, ଏପଟ କମ୍ପ୍ଲିଟ୍ ହେଲା ପରେ ଆପଣ ଏପଟକୁ ମାଡ଼ି ପାରିବେ, କାହିଁକିନା ଉତ୍ତରକୁ ମାଡ଼ି ହେବ, କାରଣ ଉତ୍ତର ହେଉଛି ଜଳତତ୍ତ୍ୱ, ବୁଝିପାରିଲେ ତ? ତେଣୁ ପାଣିର କାମ କ'ଣ ନା, ପାଣିର କାମ ହେଉଛି ଫ୍ଲୋ, କ'ଣ ନା ଆଗକୁ ଯିବ। ମାଉସୀ, ପାଣି କେବେ ପଛକୁ ଆସେ? ପାଣିର ଧର୍ମ କ'ଣ ନା ସେବେଳେ ତାର ଗତି, ସ୍ପିଡ୍, ସେ ସବୁବେଳେ ଆଗକୁ ଯାଏ। ତେଣୁ ନିଆଁ ଯେତେବେଳେ ବଢ଼ିବ, ନିଆଁକୁ ଆୟତ୍ତ କରିହେବନି। ତ ତମର ଏଇଟା ନିଆଁ, ଅଗ୍ନିତତ୍ତ୍ୱ ଏଇଟା। ତେଣୁ ତମେ ଆଗକୁ ବଢ଼େଇଲ, ତ ଘରେ ବିଶୃଙ୍ଖଳା ବି ହେବ। ହେଉଛି ନା ହଉନି?
ହଉଛି।
ବାସ୍, ତ ସିଧାସଳଖ ଏଇଠି ମ୍ୟାଥମେଟିକାଲ ହିସାବ ଯଦି ଆମେ କରିବି ମୁଁ, ତାହେଲେ ଗୋଟେ ଗୋଟେ
ଆପଣ ଯେମିତି କହୁଛନ୍ତି ସେମିତି ଆମେ ଡାକିଥିଲୁ ଆଉ ଜଣେ ପଣ୍ଡିତ।
ସେ କହିଲେ ଅଗ୍ନିକୋଣ ବଢ଼େଇଲେ ଭଲ ହବ।
ସିଏ କଣ କଲେ ନା, ଏଇଟାକୁ ବଢେଇକି ନା ଏଇଟାକୁ ବଢେଇ ଦେଇଗଲେ। ଯେତେବେଳେ ନିଆଁ ଖୋଳା କାନ୍ଥ ହେଲା, କଳି ଝଗଡା ହେଲା, ସେଇଠୁ ସିଏ ଆମ ମୋ ଭଉଣୀ ଜଣକୁ ଆଣିଥିଲା। ସିଏ ସେଇଠୁ କହିଲେ ସେଇ ଯୋଉ ଏଇ ଯୋଉ କଣଟା, ଏ କଣ ଦିହକୁ 3 ଫୁଟ ଅଧିକା କର।
ଆହୁରି ଅଧିକା?
ସେ କହିଲେ 3 ଫୁଟ ତମେ ଅଧିକା କର।
ବଢିଆ କଲେ ଆଉ।
ସେ କହିଲେ, ଆମେ କରିନୁ ଏପର୍ଯ୍ୟନ୍ତ।
ଆଉ କରିବେ ବି ନାହିଁ, ଆଉ ଭୁଲ କରିବେନି।
ନାଇଁ। କରିବୁ କହିଲେ ସେଇ ଏଇଟା ଏଇ କଣଟା ବାସ୍ତୁ ଦୋଷ ରହୁଛି।
ଯାହା କରିଛନ୍ତି କରିଛନ୍ତି। କିଛି କଣରେ ନାହିଁ। ଅଗ୍ନି ଆପଣଙ୍କର ପୁରା ଦକ୍ଷିଣ ଦିଗକୁ ବଢେଇ ଦେଲେ, ସେଥିପାଇଁ ଅସୁବିଧା ହେଇଛି, ଆଉ କିଛି ଅସୁବିଧା ନାହିଁ।
ସେଇଟା କେମିତି ସୁବିଧା ହବ?
ଆପଣଙ୍କ ଘର ଆଉ କିଛି ଅସୁବିଧା ନାହିଁ। ମୁଁ ଖୋଲିକିରି ମାଉସୀ କହୁଛି। ଗୋଟେ ବଢିଆ ପ୍ଲସ୍ ପଏଣ୍ଟ ଆପଣଙ୍କ ଘରେ ମଧ୍ୟ ଦେଖା ବି ଯାଉଛି, ମାଇନସ୍ ବହୁତ ଅଛି, କିନ୍ତୁ ଗୋଟେ ଭଲ ଜିନିଷ ଦେଖାଯାଉଛି କ'ଣ ନା ତମର ନୈଋତ୍ୟ କୋଣ। ଏଇଟା ହେଉଛି ନୈଋତ୍ୟ କୋଣ ଘର। ମାନେ ଆକୁ କୁହାଯାଏ ପିତୃପୁରୁଷଙ୍କ ଜାଗା। ପିତୃପୁରୁଷ ହେଲେ କ'ଣ ନା ଗୋଟେ ପରିବାର ପାଇଁ ସବୁଠାରୁ ମୁଖ୍ୟ ହେଲେ କିଏ ନା ପିତୃପୁରୁଷ, ମାନେ ତମ ଦେଇ ପିଣ୍ଡି ବଡ଼ ବଡ଼ ଯାହାକୁ ତମେ କହୁଛ, ପିଣ୍ଡ ଦାନ କରୁଛ। ତେଣୁ ପିତୃପୁରୁଷ ହେଉଛନ୍ତି କ'ଣ ନା ବାସ୍ତୁଶାସ୍ତ୍ରରେ ଯେଉଁ ଅଛି ଯେଉଁ ଜିନିଷ, ବାସ୍ତୁଶାସ୍ତ୍ରରେ ପିତୃପୁରୁଷଙ୍କୁ ସବୁଠାରୁ ଶ୍ରେଷ୍ଠ ଦର୍ଜା ଦିଆଯାଇଛି, ସବୁଠୁ ହାଇଷ୍ଟ, ସେ ଆଗରେ ରହିବେ। ସେଥିପାଇଁ ତାଙ୍କର ଜାଗା ହେଉଛି କେଉଁଟା? ନୈଋତ୍ୟ କୋଣ। ନୈଋତ୍ୟ ଯାହାକୁ ଦକ୍ଷିଣ ଆଉ ପଶ୍ଚିମ ଦିଗର ମିଳନରେ ସେ ସୃଷ୍ଟି ହୁଏ। ତେଣୁ ସେ ଜାଗାରେ ସେଥିପାଇଁ କ'ଣ କରାଯାଏ ନା ସେଇଟା ଉଚ୍ଚା ସ୍ଥାନ ଦିଆଯାଇଛି, ଉଚ୍ଚା ହେଇକି ରହିବ। ତେଣୁ ଉଚ୍ଚା ସ୍ଥାନ କହିଲେ କ'ଣ ନା ନୈଋତ୍ୟ କୋଣରେ ତୁମେ ସିଡ଼ି ଘର କରିପାରିବ। ସିଡ଼ି କଲେ ସେଇଟା ହାଇଟ୍ ରହିବ, ସିଡ଼ି କଲେ ସିଡ଼ିର ଘର ହେବ, ସିଡ଼ିଟା ଉଚ୍ଚା ହେଇଯିବ। ତେଣୁ ହେଲେ ଘର ପାଇଁ ଅତ୍ୟନ୍ତ ଶୁଭ, ଆଶୀର୍ବାଦ ତାଙ୍କର ତୁମ ଉପରେ ରହିବ। ସେଇଟା ଗୋଟେ ଭଲ ଜିନିଷ ହେଇଛି। କିନ୍ତୁ ଭଲ ହେଲେ କ'ଣ ହେବ ନା ଯେହେତୁ ଆପଣଙ୍କର କ'ଣ ହେଲା ନା ଉତ୍ତରରୁ ଦକ୍ଷିଣକୁ ଫୁଲ ବଢ଼େଇ ଦେଲେ, ବୁଝିପାରିଲେ?
କହିଲେ ତ ଯେମିତି ଆପଣ କହୁଛନ୍ତି ସେମିତି କହିଲେ।
ଠିକ ଅଛି ନା? ବୁଝିପାରିଲେନି ମାଉସୀ?
ହଁ, ମୁଁ ବୁଝୁନାହିଁ। କଣ?
ଆପଣ ଗୋଟେ ମିନିଟ୍। ମୁଁ ଯେହେତୁ ଜଣେ ବାସ୍ତୁବିଦ, ମୁଁ କୋଉ ବାସ୍ତୁବିଦଙ୍କୁ ଦୋଷ ଦେବାକୁ ଭଲ ଲାଗିବନି, କିନ୍ତୁ ଏତିକି ଖାଲି କହିବି, ବୁଦ୍ଧି ଆପଣଙ୍କ ପାଖରେ ଅଛି, ଜ୍ଞାନ ବି ଅଛି, ଆପଣ ବି ମଣିଷ, ଆପଣ ତର୍ଜମା କରିବେ ଠିକ କୋଉଟା ଭୁଲ କୋଉଟା।
ମୁଁ ବୁଝି ସାରିଲିଣି, ବୁଝି ସାରିଲିଣି ଯେ ଶୁଣ, ଏବେ କେମିତି ସେଟା ସଂଶୋଧନ କରିବ?
ବୁଝିପାରିଲେ? ଡାକ୍ତର ଡାକ୍ତର କେବେ ମାଉସୀ ଗୋଟେ ମିନିଟ୍, ଗୋଟେ ସେଟା ମୁଁ କହିବି, ସେଟା ମୁଁ କହିବି।
ସେଇ ଗୋଟା କୁହ।
ଶୁଣନ୍ତୁ।
ଆଉ ସେଗୁରା ତାଙ୍କ କଥା ମନ ପଡିଲେ ମୁଣ୍ଡ ମୋର ଭାରି ଖରାପ।
ମାଉସୀ, ନାଇଁ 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 ନାଇଁ, ଗୋଟେ ମିନିଟ୍। ତମେ ରୋଗ ନ ଜାଣିକି ମେଡିସିନ କେମିତି ଖାଇବ? ତ ଭୁଲ ହେଇଯିବ ତମକୁ। ତମେ ଆଗ ରୋଗ ଜାଣ, ତାପରେ ମେଡିସିନ ଖାଇବ। ଶୁଣ ମାଉସୀ, ତେଣୁ କୌଣସି ଡାକ୍ତର ଅନ୍ୟ ଡାକ୍ତରକୁ ଦୋଷ ପ୍ରାୟତଃ ଦିଅନ୍ତି ନାହିଁ। କାହିଁକି ଦିଅନ୍ତି ନା ତାଙ୍କର ଯାହା ପ୍ରଫେସନ୍, ତାଙ୍କର ବି ସେମ୍ ପ୍ରଫେସନ୍। ତେଣୁ ମୁଁ ହେଉଛି ବାସ୍ତୁବିଦ, ସେମାନେ କିଏ ପଣ୍ଡିତ ବାସ୍ତୁବିଦ କିଏ ମୁଁ ଜାଣିନି। ତେଣୁ ମୁଁ ଏଠି ତାଙ୍କୁ ଦୋଷ ଦେବିନି। ଏଠି ଦୋଷ ହେଲା ତମର, ତମେ ତର୍ଜମା କରିବା ଦରକାର। ପ୍ରକୃତ ଜଣେ ଯଦି କହୁଛି ଦକ୍ଷିଣ ପଟକୁ ବଢ଼େଇ ଦେବା ପାଇଁ,
ସେ ବିଷୟରେ ଆମର ଅଭିଜ୍ଞତା ଥିଲେ ସିନା ଆମେ ଜାଣିବୁ।
ବୁଝୁଛି, ଯଦି ଅଭିଜ୍ଞତା ନାହିଁ ଟିକେ କ୍ରସ୍ କରିବ, ଆଉ ଗୋଟେ କାହାକୁ ପଚାରିବ।
ତିନି ଜଣଙ୍କୁ ବା ପଇଲା, ଆପଣ ଆସିଲେ ଚାରି ଜଣ।
ମାନେ ତିନି ଜଣଙ୍କୁ ସବୁ ସମସ୍ତେ କହିଲେ ଦକ୍ଷିଣ ପଟ ବଢ଼େଇଲେ ଚଳିବ।
ସେ କହିଲେ ତମେ ପୂର୍ବକୁ ମାଡ଼ି ପାରିବ, ଇଆଡ଼କୁ ଦକ୍ଷିଣ ପଟ କରିପାରିବ।
ମାନେ ପୂର୍ବକୁ ମାଡ଼ିବ, ଠିକ ଅଛି।
ଆଉ ଜଣେ ଗାଁର ଗୋଟେ ମୁଖିଆ ଲୋକ, ତାକୁ ମୁଁ ପଚାରିଲି, ଜାଣିଲେ?
ନାଇଁ, ପୂର୍ବକୁ ମାଡ଼ିଲେ ଠିକ ଅଛି। ପୂର୍ବକୁ ମାଡ଼ିବାଟା ଭଲ, ଖରାପ ନାହିଁ। କାହିଁକିନା ପୂର୍ବ ହେଉଛି ସୋସିଆଲ କନେକ୍ସନ, ସମାଜ ସହିତ ଯୋଡ଼ି ହବ ଆପଣ କେମିତି ନା ସେଇଟା ପୂର୍ବ ଦିଗ ଦିଏ। ପୂର୍ବ ଦିଗ ହେଉଛି, ଆମେ ତାକୁ ଇଂଲିଶରେ କହୁଛୁ ଏୟାର ଏଲିମେଣ୍ଟ, ମାନେ ଆମର ଯେଉଁ ବାସ୍ତୁ ବିଜ୍ଞାନ ଭିତରେ। ତେଣୁକରି ୟାକୁ ମାଡ଼ିପାରିବେନି, ଯେହେତୁ ଏଇଟା ଅଗ୍ନି ତତ୍ତ୍ୱ ମାଉସୀ ରହୁଛି।
ଏଟା ସଂସାରରେ ଯିଏ ପ୍ରକୃତ ବାସ୍ତୁ କାମ କରୁଛନ୍ତି ତାଙ୍କୁ ପଚାରିବ।
ଏ କଥା ପଦେ ଆମ ଜୋଇଁ କହିଲେ, ତମେ ଅଗ୍ନିକୋଣକୁ କେମିତି ମାଡ଼ିଗଲ ବୋଲି କହିଲେ ବୋଲି ଆମ ପିଲାମାନେ କହିଲେ ଇଏ କ'ଣ ଜାଣି, ଇଏ କ'ଣ ପଣ୍ଡିତ। ତେଣୁ ବାପା ଯେମିତି ଆପଣ ଆସିଛନ୍ତି, ସେମିତି ମୁଁ ମାନେ ମୋ ଅନ୍ତର ଭିତରେ କେତେ ଦିଅ ଦେବତାଙ୍କ କତି, କୋଉଠି ଠାକୁର ନାଗୁଛନ୍ତି, କୋଉଠି କ'ଣ ହଉଛି, କେତେ ଇଏ ହଉଛି। ଗୋଟେ ଯୋଗୀ ଘର ସେଠେଇକି ବି ଯାଇଥିଲି, ସିଏ ବି କହିଲେ ତମେ ଦକ୍ଷିଣକୁ ମାଡ଼ି ଯାଇଛ, ମୁଁ ସେ ଜାଗା ଦେଖିଲେ କହିବି। ଏବେ ବି ଜଣେ କହିଛନ୍ତି ଯେ ମାଘ ସପ୍ତମୀ ପରେ ଆସିବି ଦେଖିବି।
ନାଇଁ ମାଉସୀ, ତମେ ଖାଲି ଟିକେ ଗୋଟେ ମିନିଟ୍ ଶୁଣ। ମୁଁ ଆପଣଙ୍କୁ ଯାହା କହୁଛି, ଆପଣ ଠିକ ବୋଲି ଅନୁଭବ କରୁଛନ୍ତି ନା କିଛି ଭୁଲ ଅନୁଭବ କରୁଛନ୍ତି?
ନାଇଁ, ଠିକ ଅନୁଭବ କରିଛି।
ହଁ, ଦକ୍ଷିଣ ଦିଗରେ ପୁଣି ଘର ହବ ନା ନାହିଁ? କିନ୍ତୁ ତମର ଯେତେବେଳେ ବାଣୀ କଟା ହବ, ଏକାଥରେ ବୁଝିଲ, ବାଣୀ କଟା ହବ ତ ସେଇ ହିସାବରେ ହବ।
ସମାନ ମୁତାବକ।
ସମାନ ମୁତାବକ ହବ। ଆପଣଙ୍କ ରାଶିରେ, ଯାହା ରାଶିରେ ଘର ହବ, ତା ରାଶିରେ କେତେ ସୁଝୁଛି।
ମକର ରାଶିରେ ଘର ହେଇଯିବ।
ହଉ ତେଣୁ ସେଇ ହିସାବରେ ଆପଣଙ୍କର କମ୍ପ୍ଲିଟଲି ହବ। ଯଦି ଆପଣ ବଢ଼େଇବେ ତ ଯଦି ଆପଣ ଛୋଟ ବଡ଼ କରିବାର ଇଚ୍ଛା ଅଛି ନା କମ୍ ପଇସା ଅଛି, କମ୍ ଘର କରି, ତ ଦକ୍ଷିଣ ପଟ ଘରକୁ ଆଗ କରିଥାନ୍ତେ, ଉତ୍ତରକୁ ଛାଡ଼ିଥାନ୍ତେ।